ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା। 2020 ମସିହା ଚାଲିଯାଇଛି, 2021 ମସିହା ଆମ ପାଖରେ ପହଞ୍ଚି ସାରିଛି। ତେବେ 2021 ମସିହାର ଆମେ କିପରି କାଟିବା, ସମୟ କିପରି କଟିବା ଏବଂ ଆମ ପାଇଁ ସମୟ କିପରି ସାଥ ଦେବ, ଆମେ ଏହି ପ୍ରସଙ୍ଗରେ ଜାଣିବା ପାଇଁ ଆଜିର ଏପିସୋଡ଼ରେ ତିନୋଟି ରାଶି ନେଇଛୁ। ତିନୋଟି ରାଶି ମଧ୍ୟରୁ ମେଷ, ବୃଷ, ମିଥୁନ, ଏଇ ତିନୋଟି ରାଶି ନେଇଛୁ। ତେବେ ଯେଉଁମାନଙ୍କର ମେଷ ରାଶି, ସେମାନଙ୍କର 2021 ମସିହା ସମୟ କିପରି କଟିବ ଏବଂ କେତେ ଶୁଭ ଫଳ, କେତେ ଅଶୁଭ ଫଳ ମିଳିବ, ତାହା ହିଁ ଆମେ ଜାଣିବା ଆଜିର ଏପିସୋଡ଼ରୁ। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କ'ଣ ଅଛି 2021 ମସିହାର କଥା, ତା ବି ଜାଣିବା ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହା କିପରି କଟିବ, ତାହା ମଧ୍ୟ ଜାଣିବା। ତେବେ ସର୍ବପ୍ରଥମେ ମେଷ ରାଶିର କଥା ଜାଣିବା। 1/1, 2/1, 3/1। ତେବେ ଏଇ ତିନୋଟି ନକ୍ଷତ୍ର 1/1, 2/1, 3/1, ଏଇ ତିନୋଟି ନକ୍ଷତ୍ର ମେଷ ରାଶିକି ଭୋଗ କରନ୍ତି। ତେବେ ମେଷ ରାଶିର ବ୍ୟକ୍ତିମାନେ 2021 ମସିହା ପାଇଁ ସମୟ ସେତେ ଭଲ ପାଇବେନି। ଅର୍ଥାତ୍ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ଥାନାନ୍ତର ଯୋଗ ରହିଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର ହୋଇପାରନ୍ତି। ଚର୍ମ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଘା ବଥ ବ୍ରଣରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି ଏବଂ କୌଣସି ନୂତନ କର୍ମରେ ଆପଣଙ୍କୁ ନିଯୁକ୍ତି ମିଳିପାରେ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟରେ ସିଦ୍ଧିଲାଭ କରିପାରନ୍ତି। ତେବେ ଏହି ସିଦ୍ଧିଲାଭ କ୍ଷେତ୍ରରେ ବା କାର୍ଯ୍ୟର ସଫଳତା କ୍ଷେତ୍ରରେ ଆପଣଙ୍କୁ କୌଣସି ଗୁରୁଜନ ବା ଉଚ୍ଚପଦସ୍ଥ କର୍ମଚାରୀ ଏମାନେ ବାଧା ବା ବିଘ୍ନ ସୃଷ୍ଟି କରିପାରନ୍ତି। ତେବେ ଆପଣଙ୍କର ଅଧିକାଂଶ ସମୟ ହତାଶ, ନିରାଶ ଓ ଅଯଥା ଅପବ୍ୟୟ ଖର୍ଚ୍ଚାନ୍ତରେ ଆପଣ ସମୟ କାଟିପାରନ୍ତି। ଏଥିସହିତ ଆପଣଙ୍କର 2021 ମସିହାର ପ୍ରଥମ 3 ମାସରେ ଆପଣଙ୍କର ଦେହ ପୀଡ଼ା, କଷ୍ଟ ମଧ୍ୟ ଆପଣ ପାଇପାରନ୍ତି। ତେବେ ମାନସିକ ଅଶାନ୍ତି ଦେଖାଦେଇପାରେ। କୌଣସି ନୂତନ ମହିଳାଙ୍କ ସହିତ ଆପଣଙ୍କର କିଛି ସମ୍ପର୍କ ସ୍ଥାପନ ହୋଇପାରେ। ଯଦି ଅବିବାହିତା ବ୍ୟକ୍ତି ହୋଇଥାନ୍ତି ମେଷରାଶିର ବ୍ୟକ୍ତିମାନେ, କୌଣସି ନୂତନ ମହିଳାଙ୍କ ସହିତ ତାଙ୍କର ନୂତନ ଶାରୀରିକ ସମ୍ପର୍କ ଗଢ଼ି ଉଠିପାରେ। ତେବେ ଅଷ୍ଟମ ଶୁକ୍ର ହେଇଥିବାରୁ 3 ମାସ ମଧ୍ୟରେ ଆପଣଙ୍କୁ କିଛି, ଏଇ 2021 ମାସର ପ୍ରଥମ 3 ମାସ ମଧ୍ୟରେ କିଛି ଆପଣଙ୍କୁ ଅର୍ଥପ୍ରାପ୍ତି ଯୋଗ ମଧ୍ୟ ଦେଖା ଦେଇପାରେ। ତେବେ କେତେକ ଭଲ ଆଉ କେତେ ଖରାପ ନେଇ ଆପଣ ଗତି କରିବେ, ଏହା ତ ଜାଣିଲେ। ତେବେ ମେଷରାଶିର ବ୍ୟକ୍ତିମାନେ ସାଧାରଣତଃ ଆପଣଙ୍କର ସମୟ ଚୈତ୍ର ମାସ 9 ଦିନ ପରେ ଆପଣଙ୍କର କର୍ମକ୍ଷେତ୍ରରେ ବେଶ ପରିବର୍ତ୍ତନ ଘଟିପାରେ। ନୂତନ କର୍ମର ନିଯୁକ୍ତି ଆପଣ ପାଇପାରନ୍ତି। ଭାଗ୍ୟରେ କିଛି ପରିବର୍ତ୍ତନ ଘଟିପାରେ। ଅର୍ଥପ୍ରାପ୍ତି ଯୋଗ ଅଛି। ଚାକିରି କ୍ଷେତ୍ରରେ ଅବସ୍ଥାପନ ଯୋଗ ଅଛି। ବ୍ୟବସାୟରେ ମଧ୍ୟ ସଫଳତା ପାଇବେ। ତେବେ ଏହା ହେଉଛି 2021 ମସିହାର ଦ୍ୱିତୀୟ 3 ମାସର କଥା ଏବଂ ତୃତୀୟ 3 ମାସର କଥା। ତେବେ 2021 ମସିହାର ପ୍ରଥମ ପର୍ଯ୍ୟାୟରେ ମେଷରାଶି ବ୍ୟକ୍ତିମାନେ କିଛି କଷ୍ଟ, ଯନ୍ତ୍ରଣା, ଶାରୀରିକ ବାଧା, ବିଘ୍ନ ଏସବୁର ସମ୍ମୁଖୀନ ହୋଇପାରନ୍ତି। ତେବେ ଦ୍ୱିତୀୟ 3 ମାସରେ ଏବଂ ତୃତୀୟ 3 ମାସରେ ଆପଣ ବେଶ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ବହୁ ସଫଳତା ଯୋଗ ଅଛି। ଏ ହେଉଛି ମେଷରାଶି ବ୍ୟକ୍ତିମାନଙ୍କର 2021 ମସିହାର କିଛି ଜାଣିବା କଥା। ତେବେ ମେଷରାଶି ବ୍ୟକ୍ତିମାନେ ଯେଉଁମାନଙ୍କର 1/1 ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ସେମାନଙ୍କୁ ମୁଁ କହି ରଖୁଛି, ସେମାନେ ଅଶ୍ୱିନୀ କୁମାର, ଯେଉଁମାନଙ୍କର ଦୁଇୟ ନକ୍ଷତ୍ର ବା ଦ୍ୱିଜା ନକ୍ଷତ୍ର, ସେମାନଙ୍କର କାଳ ବା ମହାକାଳ ଭୈରବଙ୍କୁ ସେମାନେ ପୂଜା କରିପାରିବେ। ଯେଉଁମାନଙ୍କର 1 ନକ୍ଷତ୍ର, ସେମାନେ ଅଶ୍ୱିନୀ କୁମାରଙ୍କୁ ପୂଜା କରିପାରିବେ। ଯେଉଁମାନଙ୍କର କୃତ୍ତିକା ନକ୍ଷତ୍ର, ସେମାନେ ଅଗ୍ନିକୁ ମଧ୍ୟ ନମନ କରିପାରିବେ। ଏହାଦ୍ୱାରା ବହୁ ଦୋଷ ଖଣ୍ଡନ ହୋଇଯିବ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହାର ପ୍ରଥମ 3 ମାସରେ ମୁଁ କହି ରଖୁଛି, 3/2, 4/2, 5/2 ଏଇ ତିନୋଟି ନକ୍ଷତ୍ର ମେଷର ବୃଷ ରାଶିକୁ ଭୋଗ କରୁଛନ୍ତି। ତେବେ 3/2 ନକ୍ଷତ୍ରରେ 3 ନକ୍ଷତ୍ରର ବ୍ୟକ୍ତିମାନେ ସାଧାରଣତଃ ଚର୍ମରୋଗ, ଏଇ 2021 ମସିହାର ପ୍ରଥମ ପର୍ଯ୍ୟାୟରେ ପ୍ରଥମ 3 ମାସରେ ଚର୍ମରୋଗ, କୌଣସି ଭୂମି ବା ସ୍ଥାନ ପାଇଁ କଳହ ଲାଗିପାରନ୍ତି ଏବଂ ନାନା କ୍ଷୟକ୍ଷତିରେ ମଧ୍ୟ ପଡ଼ିପାରନ୍ତି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଭ୍ରମଣ କରିପାରନ୍ତି ଏବଂ 4/2 ନକ୍ଷତ୍ରର କର୍ମରେ କିଛି ଶୁଭ ଅର୍ଜନ କରିପାରନ୍ତି, ଭାଗ୍ୟ ଲାଭ କରିପାରନ୍ତି, ଉତ୍ତମ ଭାଗ୍ୟ ଲାଭର ଯୋଗ ଅଛି। ତେବେ 5/2 ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ହତାଶ ନିରାଶ ଯୋଗ ଅଛି, ଅଶାନ୍ତିରେ ସମୟ କାଟିବେ, ଅପବ୍ୟୟ ହୋଇପାରେ, ମଥା ଯନ୍ତ୍ରଣା ଦେଖା ଦେଇପାରେ ଏବଂ କିଛି ଶୁଭ ଫଳ ମଧ୍ୟ 2021 ମସିହାର ଶେଷ ଆଡ଼କୁ ଶେଷ 3 ମାସରେ ଆପଣ ପାଇପାରନ୍ତି। ତେବେ ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ଆପଣଙ୍କ ପାଇଁ ଚୈତ୍ର ମାସ 9 ଦିନ ଅର୍ଥାତ୍ ମାର୍ଚ୍ଚ ମାସ ଶେଷ ଠାରୁ ଆଗକୁ ଆପଣ ଖୁବ୍ ଭଲ ସମୟ ପାଇବେ। ଭାଗ୍ୟ କ୍ଷେତ୍ରରେ ଅବସ୍ଥାପିତ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉତ୍ତମ ଅର୍ଥ ଲାଭ ହେବ, ବ୍ୟବସାୟରେ ମଧ୍ୟ ସଫଳତା ପାଇବେ। ଏଥିସହିତ ଯଦି ମହିଳାମାନେ ବିବାହର ପାଇଁ ଅପେକ୍ଷା କରିଥାନ୍ତି, ବିବାହରେ ମଧ୍ୟ କାର୍ଯ୍ୟ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ବୃଷରାଶିର 3/2, 4/2, 5/2ର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନେବେ। ଯଦି ସମ୍ଭବ ହେଉଛି ବ୍ରହ୍ମା ଭଗବାନଙ୍କୁ 3/2 ନକ୍ଷତ୍ରର ବ୍ୟକ୍ତିମାନେ ପୂଜା କରିପାରିବେ ଏବଂ 4/2 ନକ୍ଷତ୍ରର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କୁ ପୂଜା କରିବେ, ଚନ୍ଦ୍ରଙ୍କୁ ଦେଖିଲେ ନମନ କରନ୍ତୁ। ଏବଂ 5/2 ବୃଷରାଶିର ବ୍ୟକ୍ତିମାନେ ରୁଦ୍ର ଅର୍ଥାତ୍ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ, ନମନ କରନ୍ତୁ, ଦେଖିବେ ଆପଣଙ୍କର ଅଧିକାଂଶ ଦୋଷ ଖଣ୍ଡନ ହେଇଯିବ। ତେବେ ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ 2021 ମସିହାର ପ୍ରଥମ 3 ମାସରେ ଆପଣଙ୍କ ପାଇଁ ବହୁ ସମର୍ଥନ, ବହୁ ସୁବିଧା ସୁଯୋଗର କଥା ଆସିବ। ତେବେ କୌଣସି ନୂତନ ସ୍ଥାନ କ୍ରୟ କରିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିପାରନ୍ତି, ସୌଧ ନିର୍ମାଣ କରିପାରନ୍ତି ଏବଂ କିଛି ଶରୀର ଉପରେ ପୀଡ଼ା ମଧ୍ୟ ଦେଖା ଦେଇପାରେ, ଅର୍ଥହାନି ଯୋଗ ଦେଖା ଦେଇପାରେ। ଏବଂ 6/3 ବୃଷରାଶି ବ୍ୟକ୍ତିମାନେ ନାନାଦି କ୍ଷୟକ୍ଷତିରେ ସମ୍ମୁଖୀନ ହେବେ, ରୋଗ ଦେହ ମଧ୍ୟରେ ଦେଖା ଦେଇପାରେ, ମାନସିକ ଅଶାନ୍ତି ଦେଖା ଦେଇପାରେ। ଏବଂ 7/3 ମିଥୁନ ରାଶି ବ୍ୟକ୍ତିମାନେ ମାନସିକ ଅଶାନ୍ତିରେ ସମୟ କାଟିବେ, କିଛି ଆର୍ଥିକ କ୍ଷତି ମଧ୍ୟ ଘଟିପାରେ ଏବଂ କୌଣସି କାର୍ଯ୍ୟ ପାଇଁ ବନ୍ଧନ ଯୋଗରେ ଆପଣ ପଡ଼ିପାରନ୍ତି, ଅକସ୍ମାତ କିଛି ଧନ ପ୍ରାପ୍ତି ହୋଇପାରେ। ତେବେ ଆପଣଙ୍କ ପାଇଁ ଏଇ 2021 ମସିହା ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ 3 ମାସ ପର୍ଯ୍ୟନ୍ତ ଆଦୌ ଶୁଭ ସମୟ ନାହିଁ। ତେବେ ଜଗିଛକି ଚଳନ୍ତୁ। ପ୍ରଥମ 3 ମାସ ଅର୍ଥାତ୍ ମାର୍ଚ୍ଚ ଶେଷ ଆଡ଼ୁ ଶେଷ ବେଳକୁ ଆପଣଙ୍କର ଶୁଭ ସମୟ ପହଞ୍ଚିବ। ତେବେ ପୁଣି ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଖୁବ୍ ଶୁଭ ସମୟ ରହିବ। ଏଥିମଧ୍ୟରେ ଆପଣଙ୍କ ରାହୁ ଅନେକ କ୍ଷତି କରିବାର ଦୁର୍ଯୋଗ ଆପଣଙ୍କୁ ଆସିପାରେ। ତେବେ ସତର୍କ ହୋଇ ଚଳିବା ଉଚିତ ହେବ। 5/3 ବୃଷରାଶି ବ୍ୟକ୍ତିମାନଙ୍କ, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରମାକୁ ପୂଜା କରନ୍ତୁ। 6/3 ମିଥୁନ ରାଶି ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ 7/3 ବ୍ୟକ୍ତିମାନେ ମିଥୁନ ରାଶି ବ୍ୟକ୍ତିମାନେ ଅଦିତିଙ୍କୁ ପୂଜା କରନ୍ତୁ। ତେବେ ଆପଣଙ୍କର କିଛି ଦୋଷ ଖଣ୍ଡନ ହେବ। ତେବେ ଆପଣମାନେ ଜାଣିଲେ ତ ମେଷ, ବୃଷ, ମିଥୁନ ରାଶିର ବ୍ୟକ୍ତିମାନେ 2021 ମସିହାର କିପରି ସମୟ କାଟିବେ ଏବଂ ସମୟ କିପରି ସାଥ ଦେବ। ଆପଣ ଆମର ଏପିସୋଡ଼ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।